ଗରିବ ଅସହାୟ ଲୋକଙ୍କ ପାଇଁ ସରକାର ବିଭିନ୍ନ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ ଥିବାବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୀର୍ଘ 5 ବର୍ଷ ହେଲା ଜଣେ ଅସହାୟ ଗରିବ ପରିବାର ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଆବେଦନ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନଥିବା ବେଳେ ଏବେ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇ ଭଙ୍ଗା ଦଦରା ପଲିଥିନ୍ ତଳେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ହେଲେ ଏଥିପାଇଁ ବାରମ୍ବାର ସରକାରୀ କାର୍ଯ୍ୟାଳୟର ଚକ୍କର କାଟୁଥିଲେ ମଧ୍ୟ ଫଳ କିଛି ମିଳିପାରିନଥିବା ଅଭିଯୋଗ ହୋଇଛି। ଘର ଖଣ୍ଡିଏ ପାଇଁ ଅନେକ ଦିନ ହେଲା ବହୁତ ହାରି ଗୁହାରି ହୋଇଥିଲେ ମଧ୍ୟ କେହି ଶୁଣୁନଥିବାରୁ ଗତ ଫେବୃଆରୀ ମାସରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏହି ଘଟଣାକୁ ଚପାଇ ଦେବା ପାଇଁ ତତ୍କାଳୀନ ବିଡିଓ ସାଙ୍ଗେ ସାଙ୍ଗେ ଏକ ନକଲି କାର୍ଯ୍ୟାଦେଶ ଦେଇ ତାଙ୍କୁ ଘରକୁ ଫେରାଇ ଦେଇଥିଲେ। ଫେବୃଆରୀ ମାସ 11 ତାରିଖରୁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ ହେଁ ପ୍ରଥମ କିସ୍ତି ଟଙ୍କା ନ ପଡ଼ିବାରୁ ପୁଣି ବିଡିଓ କାର୍ଯ୍ୟାଳୟକୁ ଯାଇଥିବା ବେଳେ ବିଡିଓ ଏହା ନକଲି ବୋଲି ଫେରାଇ ଦେଇଥିଲେ। ଆଜି ପୁଣି ବାଧ୍ୟ ହୋଇ ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପୁରା ପରିବାର ଆମରଣ ଅନଶନରେ ବସିଛନ୍ତି। ଦୀର୍ଘ ଦିନ ହେଲା ଆପତ୍ତି ଅଭିଯୋଗ ସତ୍ତ୍ୱେ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ବେଳେ ନକଲି କାର୍ଯ୍ୟାଦେଶ ଦେଇ ଚୁପ୍ ବସିଛି ପ୍ରଶାସନ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ପ୍ରଶାସନ ଘର ଦେଉନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସରକାର ଗରିବ ଅସହାୟ ପରିବାରମାନଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡିଣ୍ଡିମ ପିଟୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ତିକୁଡ଼ା ଗାଁର ପଞ୍ଚାନନଙ୍କ ଅବସ୍ଥା ଦେଖିଲେ ଜଣାପଡୁଛି ଯେ ସରକାରଙ୍କ ଆବାସ ଯୋଜନା କେତେ ସଫଳ।
ପଟପଣ୍ଡା ତିକୁଡ଼ା ଘର, ମହଦା ଗ୍ରାମ ପଞ୍ଚାୟତ, ଉଲୁଣ୍ଡା ବ୍ଲକ। ପୁଣି ସମସ୍ତଙ୍କୁ ପଞ୍ଚାୟତ ନୁ, କଲେକ୍ଟର ନୁ, ଏମଏଲଏ ପଦ୍ମନାଭ ବେହେରାକୁ ଜଣାଲି। ସେ ରେକମେଣ୍ଡ କରିକି ଚିଠି କଲେ। ଚିଠି କରିବା ସତ୍ତ୍ୱେ ମୋର ଇନକ୍ୱାରି କଲେ। ଇନକ୍ୱାରି କରିବା ସତ୍ତ୍ୱେ ମୋତେ ଘର ଦେବାର କିଛି ଇଏ ନାଇଁ ହେଲା। ତାପରେ ମୁଁ ବାରମ୍ବାର ଏମଏଲଏଙ୍କ ପାଖରେ ଭେଟ ପଡ଼ିଲି, ବିଡ଼ିଓଙ୍କ ପାଖରେ ଭେଟ ପଡ଼ିଲି। ତାପରେ ଅନଶନ ବସିକି ମୋତେ ଗୋଟେ କାର୍ଯ୍ୟଦୋଷ ବିଜୁ ପକାର ୱାର୍କର ଦେଲେ। ତା ସତ୍ତ୍ୱେ କାଲି ମୁଁ ଟଙ୍କା ପକାଇ ଦେଉଛେ ରୁନୁ ଲାକରା କହିଲେ। ତା ସତ୍ତ୍ୱେ ଘର ଟଙ୍କା ନାଇଁ ପକାଇଲେ, ବଦଲି ପଳେଇଗଲେ। ତାପରେ ଆଜ୍ଞା ଆସିକି ଭେଟ ପଡ଼ିଲୁ, ଯେନ୍ଟାକି ଅଛନ୍ ଆମର ଜଏନ୍ କରୁଛନ୍। ସେ ବାରମ୍ବାର ହଁ ଆଜି କାଲିକି, ଆଜି କାଲିକି ଦେବି ବୋଲି କହିଲେ। ତା ସତ୍ତ୍ୱେ ହଇରାଣ କରି କରିକି ଗୋଟେ ପଲିଥିନ୍ ବି ଦେଇଛନ୍ ରହିବା ବୋଲିକି। ପଲିଥିନ୍ରେ କାଣା ରହିହେବା କାଏଁ? ଏନି ଘର କିଛି ସେନେ ନାଇଁନ। ତା ସତ୍ତ୍ୱେ ଏପର୍ଯ୍ୟନ୍ତ ହଇରାଣ କରିକି ତାମାନେ କିଛି ନାଇଁ ଦେବାର୍କେ। ଆଉ ଟଙ୍କା ବି ସେ ବିଜୁ ପକାର ୱାର୍କର ଆକାଉଣ୍ଟରେ ନାଇଁ ପଡ଼ିଲା। ବାକି ସତ୍ତ୍ୱେ ଆମର ସେ ନକଲି ବୋଲି ନିଜେ ବିଡ଼ିଓ କହୁଛନ୍ ବୋଲି, ବିଡ଼ିଓ ମାନେ ନକଲି, ବିଡ଼ିଓ ମାନେ ହଇରାଣ କରୁଛନ୍। ଯାହାକି ଫଳରେ ଇଏ କରିକିରି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହଇରାଣ କଲେ। ମୋର କାମ ତାମାନେ ଘର ମୋତେ ନାଇଁ ଯୋଗାଇ ଦେବାର। ତ ଏ ଜାଗାରେ ମୁଁ ଯାଏନି, ମୋର ବି ପଇସା ଯାଏନି ବିଡ଼ିଓରେ।
ଆମେ ଆମର ଘର ଦ୍ୱାର କିଛି ନାଇଁନ ବୋଲି ଆମେ ବିଡ଼ିଓକୁ ଜଣାଲୁ। ବିଡ଼ିଓ ମିଛ ଟା ଗୋଟେ ଦେଇ ଦେଇଛନ୍ ୱାର୍କର।
ଆଜି ଫେର୍ କାଁ ହେଲା ବୋଲୁଛ?
ୱାର୍କର ଦେଇଥିଲି।
ଫେର୍ ଆଜି କାଁ ହେଲା ଇଏ?
ଆଜ୍ଞା, ମିଛ ୱାର୍କର ଦେଇଛନ୍ ବୋଲିକିରି ଫେର୍ ଅନଶନ ବସିଛୁ। ଏପର୍ଯ୍ୟନ୍ତ ଟଙ୍କା ପଇସା ପଡ଼ିଲା ନାହିଁ।
ନା ହେଲେ କାଁ କରବ?
ଇନୁ ମରମୁ ପଛେ ଇନୁ ନାଇଁ।
ନାଟା?
ନାଟା ପ୍ରତିମା।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।